ନୌସେନାର ତଥ୍ୟ ଲିକ୍ ମାମଲାରେ ନୂଆ ମୋଡ଼ ଆସିଛି। ତଥ୍ୟ ହ୍ୟାକ୍ ହୋଇନାହିଁ, ବରଂ ଚୋରି ହୋଇଛି ବୋଲି ଫ୍ରାନ୍ସ ସରକାରଙ୍କ ପକ୍ଷରୁ କୁହାଯାଇଛି। କେହି ଜଣେ ବ୍ୟକ୍ତି ଏହି ତଥ୍ୟ ଚୋରି କରିଛନ୍ତି ବୋଲି ଫ୍ରାନ୍ସ ସରକାର ଭାରତୀୟ ନୌସେନାକୁ କହିଛନ୍ତି। ତେବେ ଲିକ୍ ହୋଇଥିବା ତଥ୍ୟ କେବଳ ସବମରିନ୍ ପରିଚାଳନା ସମ୍ବନ୍ଧିତ ଓ ଏହାଦ୍ୱାରା ଭାରତର ସୁରକ୍ଷା ପ୍ରଭାବିତ ହେବ ନାହିଁ ବୋଲି ଫ୍ରାନ୍ସ ସରକାର ଦାବି କରିଛନ୍ତି। ସେପଟେ ଏହି ମାମଲାକୁ ନେଇ ବିବ୍ରତ ହେବାର କିଛି କାରଣ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର କହିଛନ୍ତି।
First of all, DCNS does the proposed, whatever the detail does not include weapon system as being reported by many. What I am given to understand that there are few pockets of concern, assuming that what is claimed to have leaked has leaked actually.
Scorpion submarine ସମ୍ପର୍କିତ ଆଉ କିଛି ତଥ୍ୟ ଅଷ୍ଟ୍ରେଲିଆର ଏକ ଖବରକାଗଜରେ ପ୍ରକାଶ ପାଇଛି। ଏଥିରେ ସବମରିନ୍ର ହତିଆର ପ୍ରଣାଳୀ ଓ ରାଡାର ସିଷ୍ଟମ ସମ୍ପର୍କରେ କେତେକ ନୂତନ ତଥ୍ୟ ମଧ୍ୟ ସାମିଲ ଅଛି। ତେବେ ମାମଲାର ତଦନ୍ତ ଶୀଘ୍ର କରାଯିବା ଉଚିତ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି।
I think the big distinction is that if the documents have been stolen, then I think it is important that the investigation be carried out rigorously and in a very speedy manner. It could be commercial espionage, it could be corporate rivalry, or it could have a security dimension that relates to India's potential adversaries.
ମୁମ୍ବାଇର ହାଜି ଅଲି ଦରଘାରେ ମହିଳାଙ୍କ ପ୍ରବେଶ ନେଇ କଟକଣା ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁମ୍ବାଇ ହାଇକୋର୍ଟ। ହାଇକୋର୍ଟ କହିଛନ୍ତି, ଦରଘାରେ ମହିଳାଙ୍କ ପ୍ରବେଶ ନେଇ କଟକଣା ସମ୍ବିଧାନ ବିରୋଧୀ ଓ ଏହାର କୌଣସି ଆବଶ୍ୟକତା ନାହିଁ। ଜଷ୍ଟିସ୍ ବିଏମ୍ କନାଡେ ଓ ଜଷ୍ଟିସ୍ ରେବତୀ ମୋହିତେଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଐତିହାସିକ ରାୟ ଦେବା ପରେ ମହିଳା ଅଧିକାର କର୍ମୀ ଓ ବୁଦ୍ଧିଜୀବୀମାନେ ଏହାକୁ ସ୍ୱାଗତ କରିଛନ୍ତି।
मजार तक जो प्रवेश है हाजी अली दरगाह में, वो जो है वो उस पर पाबंदी लगाई थी। हाईकोर्ट के निर्णय का हम स्वागत करते हैं और ये महिलाओं की बहुत बड़ी जीत है। हम जो है वो महिलाओं को हक मिले, अधिकार मिले, उनको जो दुय्यम स्थान दिया जाता है, ये जो पुरुषी मानसिकता जो लोग हैं, ट्रस्ट की जो दादागिरी थी कि हम महिलाओं को नहीं छोड़ेंगे, हमें लगता है कि हाईकोर्ट ने बहुत अच्छा निर्णय दिया है।
2012 ମସିହାରେ ଦରଘାରେ ମହିଳାମାନଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ସରିଆ ଆଇନରେ ମହିଳାମାନଙ୍କୁ ସମାଧିସ୍ଥଳକୁ ଯିବା ଅନୁମତି ନାହିଁ। ତେଣୁ ଦରଘାର ମୁଖ୍ୟ ଉପାସନା ସ୍ଥଳୀକୁ ମହିଳାମାନେ ପ୍ରବେଶ କରିପାରିବେ ନାହିଁ ବୋଲି ଦରଘା ପରିଚାଳନା ଟ୍ରଷ୍ଟ କଟକଣା ଲଗାଇଥିଲେ। ତେବେ ଏହି ନିଷ୍ପତ୍ତି ବେଆଇନ ବୋଲି ହାଇକୋର୍ଟ କହିଛନ୍ତି। ତେବେ ଦରଘା କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସ୍ପଷ୍ଟ କରିଛନ୍ତି।
और हाई कोर्ट का ये ऑर्डर आया है। मैंने उस ऑर्डर को पूरी तरह से तो नहीं पढ़ा है, मगर चूंकि कोर्ट का ऑर्डर है, हमारे हिंदुस्तान के अंदर हम अपनी कोर्ट्स का सम्मान करते हैं, तो इसलिए जो उसका आदेश है तो आदेश है। मगर मेरा मानना यह है कि कोर्ट्स खास तौर पर जो हमारे जो मामलात होते हैं रिलीजियस, सोशल, कम्युनल हारमोनी के, इस तरह की जो मामलात होते हैं ये बड़े हसास मामलात होते हैं। कोर्ट्स को इस पर ज़रूर सोचना चाहिए था कि ये मामलात बड़े नाजुक मामलात हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ନୀତି ଆୟୋଗ ଲେକ୍ଚର ସିରିଜ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଦେଶର ତୀବ୍ର ବିକାଶ ପାଇଁ ନୀତି ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏକବିଂଶ ଶତାବ୍ଦୀରେ ଊନବିଂଶ ଶତାବ୍ଦୀର ପ୍ରଶାସନ ବ୍ୟବସ୍ଥା ମୂଲ୍ୟହୀନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 30 ବର୍ଷ ପୂର୍ବେ ଦେଶରେ ଭିନ୍ନ ସ୍ଥିତି ଥିଲା, ଏବେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତେଣୁ ପରିବର୍ତ୍ତନ ବିନା ଦେଶର ଉନ୍ନତି କରିବା ଅସମ୍ଭବ ବୋଲି ମୋଦି କହିଛନ୍ତି।
Unless we brainstorm collectively, ideas remain confined to individuals' mind. We often hear of new ideas and understand them, but we do not act upon them because it is beyond our individual capacity. If we sit together, we will have the collective force to convert ideas into action.
Bharat ଗସ୍ତରେ ଆସିଥିବା ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ ଥର୍ମାନ ସାନମୁଘରାଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ସରଗରମ ଆଲୋଚନା ହୋଇଛି। ସେହିପରି ବାଣିଜ୍ୟ କାରବାର ବୃଦ୍ଧି, ନିବେଶ, ଆତଙ୍କବାଦ ନିରୋଧ ପ୍ରଭୃତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଦୁଇ ଦେଶର ବନ୍ଧୁତାକୁ ଆହୁରି ମଜବୁତ କରିବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ସହମତି ହୋଇଛି।
ତୁର୍କୀର ପୋଲିସ ମୁଖ୍ୟାଳୟରେ କାର ବୋମା ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ହେବା ସହ 45 ଜଣ ଆହତ ହୋଇଛନ୍ତି। ଆକ୍ରମଣରେ କୁର୍ଦିସ୍ତାନ ୱାର୍କର୍ସ ପାର୍ଟିର ହାତ ଥିବା ଅନୁମାନ କରାଯାଉଛି। ଦକ୍ଷିଣ ତୁର୍କୀର ଏକ ପୋଲିସ ମୁଖ୍ୟାଳୟ ବାହାରେ କିଛି ଆତଙ୍କବାଦୀ କାର ବୋମା ଛାଡ଼ି ଚାଲିଯାଇଥିଲେ। ତେବେ ବିସ୍ଫୋରଣ ମୁଖ୍ୟାଳୟଠାରୁ ପ୍ରାୟ 50 ମିଟର ଦୂରରେ ହୋଇଥିବାରୁ କ୍ଷୟକ୍ଷତି କମ୍ ହୋଇଥିଲା। ତୁର୍କୀରେ ସାମରିକ ବିଦ୍ରୋହ ବିଫଳ ହେବା ପରେ ତୁର୍କୀ ସରକାର କୁର୍ଦିଶ ୱାର୍କର୍ସ ପାର୍ଟିର ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଏହି ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି।
ଭାରତରେ ଆୟୋଜିତ ହେବ ପ୍ରଥମ ବ୍ରିକ୍ସ ଫିଲ୍ମ ଫେଷ୍ଟିଭାଲ। ନୂଆଦିଲ୍ଲୀରେ ସେପ୍ଟେମ୍ବର 2ରୁ ଏହି 5 ଦିନିଆ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହେବ ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁ ସୂଚନା ଦେଇଛନ୍ତି। ମୁଖ୍ୟତଃ ସାମାଜିକ କଠିନତା, ଇତିହାସ ଏବଂ ସମାଜରେ ଥିବା ବିଭେଦତା ଉପରେ ତିଆରି ହୋଇଥିବା ଫିଲ୍ମଗୁଡ଼ିକ ଏଥିରେ ପ୍ରଦର୍ଶିତ ହେବ ବୋଲି ଭେଙ୍କୟା କହିଛନ୍ତି। ପ୍ରତ୍ୟେକ ବ୍ରିକ୍ସ ଦେଶରୁ ଚାରୋଟି ଲେଖାଏଁ ଫିଲ୍ମ ଏହି ଫେଷ୍ଟିଭାଲରେ ସାମିଲ ହେବ। ଭାରତ ପକ୍ଷରୁ ବାହୁବଲି, ବାଜିରାଓ ମସ୍ତାନୀ, ସିନେମା ୱାଲା ଓ ତିଥି ଚଳଚ୍ଚିତ୍ର ଏହି ଫେଷ୍ଟିଭାଲରେ ସାମିଲ ହେବ।
The festival will be a platform for people at the film industry of these member countries to provide them an opportunity to explore areas of cooperation which can be leveraged through this economic grouping. In addition to this, the festival will provide an opportunity for cultural exchange between these countries through cinema, culture and cuisine.
Top 20ରେ Shahrukh, Akshay, Salman ଓ ଅମିତାଭ। ବିଶ୍ୱର ସର୍ବାଧିକ ଇନକମ୍ କରୁଥିବା 20 ଜଣ ଫିଲ୍ମ ଷ୍ଟାରଙ୍କ ମଧ୍ୟରେ ଏହି 4 ଜଣ ଭାରତୀୟ ସ୍ଥାନ ପାଇଛନ୍ତି। ଫୋର୍ବସ ମାଗାଜିନ୍ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯାଇଛି। ଶାହରୁଖ ତାଲିକାର ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଅକ୍ଷୟଙ୍କୁ ତାଲିକାର 10ମ ସ୍ଥାନ ମିଳିଛି। ସେହିପରି ସଲମାନଙ୍କୁ 14 ଏବଂ ଅମିତାଭଙ୍କୁ ତାଲିକାର 18ତମ ସ୍ଥାନ ମିଳିଛି। ହଲିଉଡ୍ ଷ୍ଟାର ଡ୍ୱେନ୍ ଜନସନ୍ ତାଲିକାର ଶୀର୍ଷ ସ୍ଥାନରେ ସ୍ଥାନ ପାଇଛନ୍ତି। ଆଥଲେଟ୍ ସୁଧା ସିଂଙ୍କ ପରେ ମାରାଥନ ଧାବିକା ଉପି ଜୈସା ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ତାଙ୍କ ରିପୋର୍ଟରୁ ସେ H1N1 positive ଥିବା ନେଇ ସ୍ପଷ୍ଟ ହୋଇଛି। ଜୈସା ରିଓରେ ସୁଧାଙ୍କ ସହିତ ରହୁଥିବାରୁ ସେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେହିପରି ସେମାନଙ୍କ ସହିତ ରହୁଥିବା ଆଥଲେଟ୍ କବିତା ରାଉତଙ୍କ ଉପରେ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। କବିତାଙ୍କ ସାମ୍ପଲ ମଧ୍ୟ ପରୀକ୍ଷଣ ପାଇଁ ପଠାଯାଇଛି। ରିଓ ଅଲିମ୍ପିକ୍ସରେ ଭାରତୀୟ ସୁଟରମାନଙ୍କର ଫ୍ଲପ୍ ଶୋର ସମୀକ୍ଷା କରିବା ପାଇଁ ଗଠନ ହେଲା 5 ଜଣିଆ କମିଟି। ଭାରତୀୟ ଜାତୀୟ ରାଇଫଲ ସଂଘ ପକ୍ଷରୁ ଏହି କମିଟି ଗଠନ କରାଯାଇଛି। ବେଜିଂ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଅଭିନବ ବିନ୍ଦ୍ରାଙ୍କୁ ଏହି କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ବିନ୍ଦ୍ରା ଚାହିଁଲେ ତାଙ୍କ ପ୍ରଦର୍ଶନର ମଧ୍ୟ ସମୀକ୍ଷା ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆମେରିକା ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ NBA team Miami hit ପରିଦର୍ଶନ କରିଛନ୍ତି। ଶିଖର ଧାୱନ, ରବିଚନ୍ଦ୍ରନ ଅଶ୍ୱିନୀ ଓ ଭୁବନେଶ୍ୱର କୁମାର ମିଆମି ହିଟ୍ସର ହୋମ୍ ଗ୍ରାଉଣ୍ଡ ଆମେରିକାନ ଏୟାରଲାଇନ୍ସ ଏରିନା ଯାଇ NBA ପ୍ଲେୟାରଙ୍କୁ ଭେଟିଛନ୍ତି। ଏହି ସମୟରେ ତିନି ଭାରତୀୟ କ୍ରିକେଟ ଷ୍ଟାର ମିଆମି ହିଟ୍ସର ଲକର ରୁମ୍, ଜିମ୍ନାସିୟମ ବୁଲି ଦେଖିବା ସହିତ ବାସ୍କେଟ ବଲ୍ ମଧ୍ୟ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ କ୍ରିକେଟର ଡ୍ୱେନ୍ ବ୍ରାଭୋ ବଲିଉଡ୍ ଫିଲ୍ମରେ କଣ୍ଠଦାନ କରିବେ। ଅନୁଭବ ସିହ୍ନାଙ୍କ ଅପକମିଂ ଫିଲ୍ମ ତୁମବିନ୍ 2ରେ ବ୍ରାଭୋ କଣ୍ଠଦାନ କରିବେ ବୋଲି ସୂଚନା ମିଳିଛି। ଅଙ୍କିତ ତିୱାରୀ ଜାଗେର ବମ୍ ନାମକ ଏହି ଗୀତର ମ୍ୟୁଜିକ୍ କମ୍ପୋଜ କରିବା ସହିତ ବ୍ରାଭୋଙ୍କ ସହ କଣ୍ଠଦାନ ମଧ୍ୟ କରିବେ। ଗୀତର ମ୍ୟୁଜିକ୍ ଭିଡିଓରେ ବ୍ରାଭୋ ନଜର ଆସିବାକୁ ଥିବାବେଳେ ଗୀତଟିର ସୁଟିଂ ଆସନ୍ତା ମାସରେ କରାଯିବ।
ପୁଞ୍ଜିନିବେଶ ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟ ପାଇଁ ଖୁସି ଖବର। ବେଙ୍ଗାଲୁରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ସରକାର ରାଜ୍ୟ ପାଇଁ 90,490 କୋଟିର ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି, ଯେଉଁଥିରେ 27,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସବୁଠୁ ଅଧିକ 50,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛି ଜିନ୍ଦଲ ସାଉଥ ୱେଷ୍ଟ ବା ଜେଏସ୍ଡବ୍ଲ୍ୟୁ। ଅପରପକ୍ଷରେ ରାଜ୍ୟକୁ ଶିଳ୍ପ ସଂସ୍ଥାମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ବେଙ୍ଗାଲୁରୁରେ ଓଡ଼ିଶା ଷ୍ଟାର୍ଟଅପ୍ ପଲିସିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତ ଗଲେ ପୁରୀ ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାର ଅନ୍ୟତମ ଅଭିଯୁକ୍ତ ସେବାୟତ ରବି ନାରାୟଣ ଦାସ। ଆଜି ପୁରୀ ଏସ୍ଡିଜେଏମ୍ କୋର୍ଟରେ ତାଙ୍କର ଜାମିନ ଆବେଦନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ନୀଳାଦ୍ରି ବିଜେ ବିଶୃଙ୍ଖଳା ସହ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ଓ ସାମ୍ବାଦିକଙ୍କୁ ଆକ୍ରମଣ ମାମଲାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏପରିକି ସେ ସେବେଠାରୁ ଫେରାର ଥିଲେ। ତାଙ୍କୁ ଖୋଜି ନ ପାଇବା ପରେ ପୁରୀ ପୋଲିସ ପଳାତକ ଘୋଷଣା କରି ତାଙ୍କ ପୋଷ୍ଟର ମଧ୍ୟ ଜାରି କରିଥିଲା। ହାଇକୋର୍ଟରେ ସେ ଆଗୁଆ ଜାମିନ ଆବେଦନ କରିଥିଲେ ବି ପରବର୍ତ୍ତୀ ସମୟରେ ସେ ତାକୁ ପ୍ରତ୍ୟାହାର କରିନେଇଥିଲେ। ତେବେ ଶେଷରେ ତାଙ୍କୁ ପୁରୀ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ରବି ଦାସଙ୍କ ପୁରା ଘଟଣାରେ ପୁରୀ ପୋଲିସ 12 ଜଣଙ୍କୁ ଗିରଫ କରିସାରିଲାଣି। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ ଆନ୍ଦୋଳନ ଯୋଗୁଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଜୀବନଯାତ୍ରା ଠପ୍। ପ୍ରତିବର୍ଷ ଅଗଷ୍ଟ 26 ତାରିଖରେ କୋଶଳ ମହାବନ୍ଦ ଡାକରା ଦେଇଆସୁଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ଏଥର ମଧ୍ୟ ସମିତି ରାଜ୍ୟର 11ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଥିଲା। ବଲାଙ୍ଗୀର, ବୌଦ୍ଧରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା ବେଳେ ସମ୍ବଲପୁରରେ ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ କାର୍ ଭିତରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଅଞ୍ଚଳର ଟ୍ୟୁସନ ଟିଚର ରଶ୍ମିକାନ୍ତ ସାହୁ ହିଁ ତଣ୍ଟିଚିପି ହତ୍ୟା କରିଛି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଉଭୟଙ୍କ ବ୍ୟକ୍ତିଗତ ସମ୍ପର୍କରେ ବିବାଦକୁ କେନ୍ଦ୍ର କରି ଟ୍ୟୁସନ ଟିଚର ରଶ୍ମିକାନ୍ତ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି ଡିସିପି। ପୋଲିସ ଅଭିଯୁକ୍ତ ଟ୍ୟୁସନ ଟିଚରକୁ ଗିରଫ କରିଛି। ମୃତ ମହିଳା ଜଣକ ହେଲେ ଏକ ପ୍ରମୁଖ ମଦ କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟ ଅନିଲ ରାଜମୋହନଙ୍କ ପତ୍ନୀ ପ୍ରିସିଲା ଜୟ ପ୍ରେସିଲା। ସେ ଗତକାଲି ଟ୍ୟୁସନ ଟିଚର ରଶ୍ମିକାନ୍ତଙ୍କ ଘରକୁ ଯାଇଥିଲେ। ତେବେ ସେ ଯାଇଥିବା କାର୍ରେ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ପରେ ସେ ସମ୍ପୃକ୍ତ ଟ୍ୟୁସନ ଟିଚର ଓ କାର୍ ଡ୍ରାଇଭର ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜମି ହରାଇ ଦୁର୍ଦ୍ଦିନରେ ଗତି କରୁଥିବା ଆନ୍ଦୋଳନକାରୀ ଶେଷରେ ଜିଲ୍ଲାପାଳଙ୍କ ଅଫିସ ହାତରେ ଝାଡୁ ମାରିବା ସହ ଅଧିକାରୀଙ୍କ ଜୋତା ପଲିସ କଲେ। ଏଭଳି ଅଭିନବ ଆନ୍ଦୋଳନ କରିଛନ୍ତି ଭଦ୍ରକ ଜିଲ୍ଲା ରାନ୍ଦିଆସ୍ଥିତ ଫେକର ପ୍ଲାଣ୍ଟ ପାଇଁ ଜମି ଦେଇ କ୍ଷତି ସହିଥିବା ଲୋକେ। ସେମାନଙ୍କ ଅଭିଯୋଗ, ଗତ 7 ବର୍ଷ ତଳେ ଫେକର ପ୍ଲାଣ୍ଟର ସେମାନେ ନିଜ ଜମି ଦେଇଥିଲେ ହେଁ ଏଯାଏଁ ପ୍ରତିଶ୍ରୁତି ମୁତାବକ 23 ଜଣଙ୍କ ପରିବାର ସଦସ୍ୟଙ୍କୁ କମ୍ପାନୀରେ ନିଯୁକ୍ତି ମିଳିନାହିଁ। ଏନେଇ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯିବା ସହ ଗତ 1 ତାରିଖରୁ ଆନ୍ଦୋଳନରେ ବସିଛନ୍ତି ଜମିହରାମାନେ। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆନଯିବାରୁ ଆଜି ଅଭିନବ ଢଙ୍ଗରେ ଆନ୍ଦୋଳନ କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କହିଛି, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ସମାଧାନ ହେବ। ବିଭିନ୍ନ ଦାବିରେ କେନ୍ଦ୍ରାପଡ଼ାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା ୱାର୍କର୍ସ ପକ୍ଷରୁ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ସହ କର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା, ରନ୍ଧା ଖାଦ୍ୟର ଦାମ ବୃଦ୍ଧି ଆଦି ସଂଘ ଦାବି କରିଛି। ଏନେଇ ଏକ ରାଲି ତିନିମୁହାଣୀଠାରୁ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସେପଟେ ରାଲିକୁ ଆସୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଗୀତାଞ୍ଜଳି ଜେନା ନାମକ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ସ୍ୱାମୀ ରଞ୍ଜନ ସାମଲ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ଏକ ବାଇକ୍ରେ ଆସୁଥିବା ବେଳେ ଏକ ଡମ୍ପର ସହ ଧକ୍କା ହୋଇଥିଲା। କେନ୍ଦ୍ରାପଡ଼ା ବରଡ଼ା ପଞ୍ଚାୟତରେ 1 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ଉଚ୍ଚ ପାଣି ଟାଙ୍କି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ବଗଡ଼ା, ସରନାଇପୁର ଓ ବଡ଼ନାଇପୁର ଗାଁର 10,000 ଲୋକ ପିଇବା ପାଣିର ସୁବିଧା ପାଇପାରିବେ। ଏହି ପ୍ରକଳ୍ପ ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଣ୍ଠିରୁ 32,91,000 ଟଙ୍କା ବ୍ୟୟବରାଦ ହୋଇଥିଲା। ପୂର୍ବରୁ ସାଂସଦ ବୈଜୟନ୍ତ ପଣ୍ଡା ବିଭିନ୍ନ ସ୍ଥାନରେ 18ଟି ମିନି ଷ୍ଟାଡିୟମ କରିବା ପରେ ଏବେ ବିଭିନ୍ନ ସ୍ଥାନରେ 32ଟି ପାଣି ଟାଙ୍କି ନିର୍ମାଣ ପାଇଁ ଯୋଜନା ରଖିଛନ୍ତି।